Polar form of a complex number. So write down, when a complex number is represented, when a complex number is when a complex number is represented, when a complex number is represented in the r comma theta form, when a complex number is represented in the r comma theta form, then this form is known as polar form. Then this form is known as polar form. ହେଲା? Here theta equal to equal ଲେଖ ନାହିଁ, ଲେଖ ଏମିତି। Here theta is the angle, here theta is the angle made by complex, here theta is the angle made by complex made by, here theta is the angle made by vector form of complex, vector form of complex number with real axis. R is the distance of complex number, distance of complex number from the origin. Here R is the distance of complex number from the origin. ମନେକର ଇଏ ହଉଛି ତମର କୋଉ ପ୍ଲେନ? କୋଉ plane? Complex plane or Argand ଲେଖା ହେଇଥିଲା ନା? ହଁ, complex plane or Argand plane ହେଲା। ତ ଏଇ ପ୍ଲେନ ରେ ଯେକୌଣସି ଗୋଟେ କମ୍ପ୍ଲେକ୍ସ ନମ୍ବରକୁ କେମିତି ରିପ୍ରେଜେଣ୍ଟ କରାଯିବ ନା, ଫାର୍ଷ୍ଟ ଗୋଟେ ପଏଣ୍ଟ ଦରକାର କି ନାହିଁ ଆମକୁ, ହଁ କି ନାହିଁ? ତାପରେ ତାକୁ ଆମେ କୋଉ ଫର୍ମରେ ଲେଖିବା? ପୋଲାର ଫର୍ମରେ ଲେଖିବା, ବୁଝିଲା କି ନାହିଁ? ତ ସପୋଜ ଯେକୌଣସି ଗୋଟେ କମ୍ପ୍ଲେକ୍ସ ନମ୍ବର, ତାର ସପୋଜ ଏଠି ତାର ପଏଣ୍ଟଟା ମିଳିଲା, ହଁ କି ନାହିଁ? ତ ଏଇଟା ଯେତେବେଳେ କମ୍ପ୍ଲେକ୍ସ ନମ୍ବର ମନେକର, ତାକୁ କୋଉ ଫର୍ମରେ ଲେଖିବାରେ ଆମେ? R comma theta, yes or no? କୋଉ ଫର୍ମରେ ଲେଖିବା ଆମେ ତାକୁ? R comma theta ଫର୍ମରେ ଲେଖିବା, କ୍ଲିୟର? ତ ଥିଟାଟା କିଏ ନା ଏଇ କମ୍ପ୍ଲେକ୍ସ ନମ୍ବର ଭେକ୍ଟର ଫର୍ମଟା ରିଏଲ ଆକ୍ସିସ ସହିତ ଯେତିକି ଏଙ୍ଗେଲ କରିବ। ତ ଏଇ କମ୍ପ୍ଲେକ୍ସ ନମ୍ବରଟା ଭେକ୍ଟର ଫର୍ମ ଜାଣିବା କେମିତି ନା ଅରିଜିନ ରୁ। ଅରିଜିନ ସେ କେତେ ଦୂରତା, ଯାହା ବି ଡିଷ୍ଟାନ୍ସ ଅରିଜିନ ର ଡ୍ର କରିଦେବା। ଅରିଜିନ ଯେତିକି ଦୂର ତାକୁ ଆମେ କଣ ନାଁ ଦେଲେ? R, ହଁ କି ନାହିଁ? ଅରିଜିନ ଯେତିକି ଦୂର ତାକୁ ନାଁ ଦେଲେ କଣ? R, clear? Next ହଉଛି ଏଇ ଯୋଉ ଭେକ୍ଟର ଫର୍ମଟା ବର୍ତ୍ତମାନ କମ୍ପ୍ଲେକ୍ସ ନମ୍ବର ଭେକ୍ଟର ଫର୍ମଟା ପଜିଟିଭ, ମତଲବ ରିଏଲ ଆକ୍ସିସ ସହିତ କେତେ ଆଙ୍ଗେଲ କରିଛି? ରିଏଲ ଆକ୍ସିସ ସହିତ କେତେ ଆଙ୍ଗେଲ କରିଛି? ଥିଟା, ହେଲା। ତ ୟା ପୂର୍ବରୁ ଆମେ କମ୍ପ୍ଲେକ୍ସ ନମ୍ବର କେମିତି ରିପ୍ରେଜେଣ୍ଟ କରୁଥିଲେ ନା z equal to a plus I b। ଏଟା ତମର କଣ ଥିଲା?
ରିଏଲ।
ଏଟା କଣ ଥିଲା? Real value. B ଟା କଣ ଥିଲା ତମର? Imaginary value. ଏବେ ଆମେ ତାକୁ ସେମିତି ରିପ୍ରେଜେଣ୍ଟ କରିବାନି। ସେଇ a plus ib ନ ଲେଖିକି ତାକୁ ଆମେ କୋଉ ଫର୍ମରେ ପ୍ରକାଶ କରିବା? R ଆଉ ଥିଟା। ସେଠି ରିଏଲ ଭ୍ୟାଲୁ ନଥିବ କି ଇମାଜିନାରୀ ଭ୍ୟାଲୁ ନଥିବ, କେବଳ ଥିବ କଣ? R ଟି ଥିବ ଆଉ ଥିଟା ଟି ଥିବ, ବୁଝିଲା କି ନାଇଁ? ସେଇ ଫର୍ମରେ ଆମେ ଲେଖି ଦିଟା ସାର୍ ଫର୍ମ କରେକ୍ଟ, ନୋ ପ୍ରୋବ୍ଲେମ। ତମେ ଏଟା ବି ଆପ୍ଲାଏ କରିପାର, ସେଟା ବି ଆପ୍ଲାଏ କରିପାର। ତ ବର୍ତ୍ତମାନ ଏଇ ଫର୍ମରେ a ଆଉ b ରହିବ ନାହିଁ, ହଁ କି ନାହିଁ? ଯଦି a ଆଉ b ରହିବ ନାହିଁ, ତାହେଲେ 100% ସେଇ a ଜାଗାରେ କୋଉ ଫର୍ମରେ ଆମକୁ ମିଳିବ? ଥିଟା ଫର୍ମରେ ମିଳିବ। B ଟା ବି ଆମକୁ କୋଉ ଫର୍ମରେ ମିଳିବ? R ଆଉ ଥିଟା। A ଟା ବି ତମକୁ r ଆଉ ଥିଟାରେ ମିଳିବ, b ଟା ବି ତମକୁ r ଆଉ ଥିଟାରେ ମିଳିବ। କିନ୍ତୁ i କୁ ତମେ ହଟେଇ ପାରିବ କି?
ନା।
I ତ I ରହିବ ନା କମ୍ପ୍ଲେକ୍ସ ନମ୍ବର ପାଇଁ। ତ ବର୍ତ୍ତମାନ ଆମେ ଖୋଜିକି ବାହାର କରିବାର ଅଛି ଯେ ସେ ରିଏଲ ପାର୍ଟଟା r ଆଉ ଥିଟା ଆକାରରେ କେତେ, ୟେସ୍ ଅର୍ ନୋ? ସେମିତି ଇମାଜିନାରୀ ପାର୍ଟଟା r ଆଉ ଥିଟା ଆକାରରେ ଆମକୁ କେତେ ମିଳିବ, ବୁଝିଲା କି ନା? ତ ଫାର୍ଷ୍ଟ ଏଇ ଟର୍ମଟା ବୁଝି ସାର ଆଗେ। ତ ଇଏ ହଉଛି ତମ କମ୍ପ୍ଲେକ୍ସ ନମ୍ବର। ଏଇଠୁ ଯୋଉ ଲାଇନଟା ଡ୍ର କଲି, ମତେ ଏଟା କଣ ମିଳିଲା? କମ୍ପ୍ଲେକ୍ସ ନମ୍ବରର ଭେକ୍ଟର ମିଳିଲା, ୟେସ୍ ଅର୍ ନୋ? ତ ସିଏ କାହା ସହିତ ଆଙ୍ଗେଲ କରିବ? Real Axis. Real Axis ସହିତ ଯେତିକି ଆଙ୍ଗେଲ କରିବ, ତାକୁ ଆମେ କଣ କହିବା? କଣ କହିବା? ସେ ଆଙ୍ଗେଲ ନାଁଟା କଣ? ସେ ଆଙ୍ଗେଲ ନାଁ ହଉଛି ଆର୍ଗୁମେଣ୍ଟ। କଣ? ଆର୍ଗୁମେଣ୍ଟ। ବୁଝିଲା? କଣ ଆର୍ଗୁମେଣ୍ଟ? ମୁଁ ଡାକିବି ଆର୍ଗୁମେଣ୍ଟ। ଥିଟା ଟିକେ ହେଇଗଲା ତମର ଆର୍ଗୁମେଣ୍ଟ। କାହାର ଆର୍ଗୁମେଣ୍ଟ? କମ୍ପ୍ଲେକ୍ସ ନମ୍ବରର ଆର୍ଗୁମେଣ୍ଟ। ଆର୍ଗୁମେଣ୍ଟ ମାନେ କଣ? ସେ କାହା ସହିତ ଆଙ୍ଗେଲ କରିବ? ରିଏଲ ଏକ୍ସିସ୍ ସହିତ ଆଙ୍ଗେଲ କରିବ, ବୁଝିଲା କି ନାଇଁ? ରିଏଲ ଏକ୍ସିସ୍ ସହିତ ଯେତିକି ଆଙ୍ଗେଲ କରିବ, ତାକୁ ଆମେ କଣ କହିଲେ? କମ୍ପ୍ଲେକ୍ସ ନମ୍ବରର ଆର୍ଗୁମେଣ୍ଟ। କ୍ଲିୟର? ଏଣ୍ଡ r ଟା ତମର କି ହେଇଗଲା? ଯୋଉ ଡିଷ୍ଟାନ୍ସ ଟା, ଅରିଜିନ ରୁ ଡିଷ୍ଟାନ୍ସ ମାନେ କଣ? ମଡୁଲସ୍ ନୁହଁ କି? ଅରିଜିନ ଡିଷ୍ଟାନ୍ସ ମଧ୍ୟରେ r ଟା ମଡୁଲସ୍ ନୁହଁ କି ତମର? ଏଇ ଲେନ୍ଥ ଟା ତମର କଣ ରିପ୍ରେଜେଣ୍ଟ କରିବ? Modulus of what? Modulus of a complex number. ବୁଝିଲା କି ନାଇଁ? ନେକ୍ସଟ ମତେ ଥିଟା ଭ୍ୟାଲୁ କେମିତି ବାହାର କରିବି ମୁଁ ନା, ଥିଟା ଭ୍ୟାଲୁ ବାହାର କରିବା ପାଇଁ ପରପେଣ୍ଡିକୁଲାର ଡ୍ର କରିଦେବି, ହେଲା? This is your O, this is your P, this is your M, okay ନାଇଁ? ତ ଇନ୍ ମୁଁ ଯଦି ଲେଖିବି ଇନ୍ OPM triangle, ମୋ ଦରକାର କଣ? ଥିଟା ଦରକାର ନା? ଆରେ, ଥିଟା ଦରକାର କି ନାଇଁ କୁହ? ମତେ ଜଣା ଅଛି କଣ କଣ ନା, ଏଇଠୁ ଏତିକି ତମର କଣ? ଏଇଠୁ ଏତିକି ହଉଛି ତମର real part, yes or no?
Yes.
ଏଇଠୁ ଏତିକି ତମର କଣ? ଇମାଜିନାରୀ ପାର୍ଟ ହେଲା କି ନାଇଁ? ନା ବୁଝିପାରିଲନି? ଏଇଠୁ ଏତିକି ହଉଛି ରିଏଲ ପାର୍ଟ, ଏଠୁ ଏତିକି ହଉଛି ତମର ଇମାଜିନାରୀ ପାର୍ଟ। ଏ ଜାଗାରେ ମୁଁ x ବି ଲେଖିପାରିବି, କିଛି ପ୍ରୋବ୍ଲେମ ନାହିଁ। ବି ଜାଗାରେ ମୁଁ y ବି ଲେଖିପାରିବି, ଯୋଉଟା ଲେଖୁଛ ରଖ, ହଁ କି ନାଇଁ? ତ ନେକ୍ସଟ ହଉଛି ଇନ୍ OPM triangle ଆମର ଦରକାର ଆର୍ଗୁମେଣ୍ଟ। ଆର୍ଗୁମେଣ୍ଟ କିଏ ଛୁଆ? Theta. Theta is your what? Argument. So tan theta equal to କଣ? P by B, perpendicular by base. Trigonometry ଜାଣିଛ, tan theta equal to perpendicular by base. Perpendicular କିଏ ତମର? PM। Perpendicular ହଉଛି କିଏ ତମର? PM। Base ହଉଛି କିଏ ତମର? OM, ହଁ କି ନାଇଁ? So tan theta equal କେତେ ମିଳିଲା ନା, tan theta equal to B by A, yes or no?
Yes.
Tan theta equal to କେତେ? B by A. So theta equal to how much ନା, tan inverse B by A. ଆଚ୍ଛା, ତ ଏଇଠି r କମା ଥିଟା ଆମେ ଲେଖି ନଥାଉ, because point ଆମର କଣ ଅଛି? A comma b ଅଛି ନା? ହଁ, ପରେ ଲେଖିବା ଆମେ r comma theta। ସେଟା କରେକ୍ସନ କରିଦିଅ ତ। R comma theta ଆମେ ପରେ ଲେଖିବା, ଏବେ ଖାଲି a comma b ଦେଇଥାଅ। ଏଟା ହଉଛି ରିଏଲ ପାର୍ଟ, b ଟା ହଉଛି ତମର ଇମାଜିନାରୀ ପାର୍ଟ। ଥିଟା ପାଇଲ, ବକ୍ସ ବନେଇ ଦିଅ। ତ theta equal to tan inverse b by a। ଲେଖ, here theta is the argument, here theta is the argument, here theta is the argument of, here theta is the argument or here theta is the argument or amplitude. Here theta is the argument, spelling ଦେଖ, argument. Here theta is the argument or amplitude of complex number. Here theta is the amplitude or argument of complex number. And it is written, written, passive voice ଲାଗିଲା ହେଲା, and it is written, W R I T E N, and is written by amplitude z or argument z. ହେଲା, ତାକୁ ଏମିତି ଲେଖାଯାଏ, it is written as amplitude. ଏମିତି ଲେଖିଲା ମତେ ୟାର ମତଲବ କଣ? କାହାର କଣ ବାହାର କରିବା ଆମେ? Theta, amplitude of z or argument of z. Clear? ତ amplitude of z କଣ? Theta. Theta କେମିତି ବାହାର କରିବା ଆମେ ନା, tan inverse b by a. B ଟା କିଏ ତମର? Real part divided by ନା, b ଟା ତମର imaginary part, b ହଉଛି imaginary part divide by real part। ତମେ ଏଟା ମନେ ରଖିବ, theta equal tan inverse of imaginary part by real part. And ତାକୁ ଲେଖାଯାଏ କଣ? Amplitude of z or argument of z. Next arrow mark ଦେଇକି ଲେଖ, if the value of theta, if the value of theta lies, if the value of theta lies between, lies है L I E S, if the value of theta lies between minus pi to if the value of theta lies between minus pi to pi, then this unique value, then this unique U N I Q U E, U N I unique, U N I Q U E, then this unique value of theta is known as principal value of the amplitude. Principal, P R I N C I P L E.
Principal value.
Value of amplitude. Principal value of amplitude. Underline କର, principal value of amplitude. ତାହେଲେ amplitude ର ଭ୍ୟାଲୁ ଯଦି ମାଇନସ ପାଇ ରୁ ପାଇ ଭିତରେ ଆସେ, ସେଇ ଭ୍ୟାଲୁଟାକୁ ଆମେ କଣ କହିବା? ପ୍ରିନ୍ସିପାଲ ଭ୍ୟାଲୁ କହିବା। କଣ? ପ୍ରିନ୍ସିପାଲ। ଅଲଗା କଲର ପେନ ରେ ଅଣ୍ଡରଲାଇନ କର ପ୍ରିନ୍ସିପାଲ ଭ୍ୟାଲୁଟା, ହେଲା? ତାହେଲେ ପ୍ରିନ୍ସିପାଲ ଭ୍ୟାଲୁ କେତେ ରୁ କେତେ ଆସିବ ଛୁଆ? ନା ମାଇନସ ପାଇ ରୁ ପାଇ। ମାଇନସ ପାଇ ମତଲବ ମାଇନସ 180 ଡିଗ୍ରୀ ରୁ ପ୍ଲସ 180 ଡିଗ୍ରୀ, ସେଇ ଭିତରେ ହିଁ ଆସିବ। ସେଇ ଭିତରେ ଯେତିକି ବି ଭ୍ୟାଲୁ ଆସିଲା, ସେଇ ଭ୍ୟାଲୁଟାକୁ ଆମେ କଣ ବୋଲି ନେମିଂ ଦେଲେ? Principal value. କାହାକୁ କହିଲେ ପ୍ରିନ୍ସିପାଲ? ନା ସେଇ ଆମ୍ପ୍ଲିଚ୍ୟୁଡ କୁ। ଆମ୍ପ୍ଲିଚ୍ୟୁଡ କିଏ? ନା ଥିଟା। ବୁଝିଲା କି ନାଇଁ? ତ ନେକ୍ସଟ ଦେଖ, ନେକ୍ସଟ କଣ ନା ଯୋଉ ମାଇନସ ପାଇ ରୁ ପାଇଟା ମୁଁ ତମକୁ ବୁଝାଉଛି, ହେଲା? ମାଇନସ ପାଇ, ମନେକର ମୋର କମ୍ପ୍ଲେକ୍ସ ନମ୍ବରଟା ମତେ ଏଇଠି ମିଳିଲା। ଭଲସେ ମନ ଦେଇ ଶୁଣ। ଏଇ ଜାଗାରେ ମତେ କମ୍ପ୍ଲେକ୍ସ ନମ୍ବରଟା ମିଳିଲା, ହେଲା? Suppose this is your complex number, clear? ଯୋଉ କମ୍ପ୍ଲେକ୍ସ ନମ୍ବରଟା ବର୍ତ୍ତମାନ this is your what? Real axis, yes or no? And this is your what? Imaginary axis. ମନେକର ସିଏ କେତେ ଏଙ୍ଗେଲ କରିଛି? 45 ଡିଗ୍ରୀ। ଭଲସେ ମନ ଦେଇ ଶୁଣ, କେତେ ଏଙ୍ଗେଲ କରିଛି? 45 ଡିଗ୍ରୀ କରିଛି। ତ ଏଇ ବର୍ତ୍ତମାନ ଏଇଟା ତ ତମର ଏଇ ଯୋଉ this is your what? Complex number represent କରୁଛି ଏଇ ପଏଣ୍ଟଟା, ହଁ କି ନାହିଁ? ଏଇ ପଏଣ୍ଟଟା ତମର କଣ କମ୍ପ୍ଲେକ୍ସ ନମ୍ବର ସେ ରିପ୍ରେଜେଣ୍ଟ କରୁଛି। ତ ବର୍ତ୍ତମାନ ଆମେ ଜାଣିଛୁ ଯେ କମ୍ପ୍ଲେକ୍ସ ନମ୍ବରଟା କେତେ ଏଙ୍ଗେଲ କରିଛି ବାହାର କରିବା, ଥିଟା ବାହାର କରିବା, ୟେସ୍ ଅର ନୋ? ଥିଟା ଆମକୁ ଦରକାର କି ନାହିଁ? ଥିଟାଟା କଣ ତମର? ନା ଥିଟା ହଉଛି ତମର କଣ? ଆର୍ଗୁମେଣ୍ଟ ଅର ଆମ୍ପ୍ଲିଚ୍ୟୁଡ। ତ ଥିଟା ବାହାର କରିବା ପାଇଁ ଆମକୁ କଣ ଦରକାର? ଏଇ କମ୍ପ୍ଲେକ୍ସ ନମ୍ବର ଭେକ୍ଟର ଫର୍ମ କଣ ଏଇଟା ନା ନାହିଁ? ଏଇ ଭେକ୍ଟର ଫର୍ମଟା ରିଏଲ ଆକ୍ସିସ ସହିତ କେତେ ଏଙ୍ଗେଲ କରିଛି? କୋଉ ଆକ୍ସିସ ସହିତ? ରିଏଲ ଆକ୍ସିସ ସହିତ। ଭଲସେ ମନ ଦେଇ ଶୁଣ। ତ ତମେ ଏଠି କ୍ୱେଶ୍ଚନ ଆସୁଥିବ ଯେ ସାର୍, ରିଏଲ ଆକ୍ସିସ ତ ଏଇଟା ବି, ହଁ କି ନାହିଁ? ଇଏ ଏଇଟା ବି ରିଏଲ ଆକ୍ସିସ କି ନାହିଁ? ଟୋଟାଲଟା କେତେ ତମ ରିଏଲ ଆକ୍ସିସ ନୁହଁ କି? ତ ଇଏ ତ ରିଏଲ ଆକ୍ସିସ ସହିତ 45 ଡିଗ୍ରୀ ଆଙ୍ଗେଲ କରିଛି। ତାହେଲେ ମୁଁ କଣ ଲେଖିପାରିବି ତ 45 ଡିଗ୍ରୀଟା କଣ? ଆମ୍ପ୍ଲିଚ୍ୟୁଡ ଅର ଆର୍ଗୁମେଣ୍ଟ ଲେଖିପାରିବି କି ନାହିଁ? ତମ ମାଇଣ୍ଡରେ ଆସୁଥିବ। ବଟ୍ ଆକ୍ଚୁଆଲି ସବୁବେଳେ ଥିଟାଟା କେମିତି ମେଜରମେଣ୍ଟ କରାଯାଏ, ମନ ଦେଇକି ଶୁଣ। ନା ଥିଟା ମେଜରମେଣ୍ଟ କରିବା ପାଇଁ ସବୁବେଳେ କାହା ସହିତ ମେଜରମେଣ୍ଟ କରାଯିବ? ପଜିଟିଭ ରିଏଲ ଆକ୍ସିସ। କାହା ସହିତ? Positive real axis. ମନେ ରହିଲା? କୋଉ real axis? Positive real axis. ଏଇ ଯୋଉ ଭେକ୍ଟରଟା ବର୍ତ୍ତମାନ କେତେଟା ଆଙ୍ଗେଲ କରିପାରିବ? ଦିଟା ନା? ଗୋଟେ ହଉଛି ଏଇଠୁ ଏତିକି, ଏଇ ପୋର୍ସନଟା କେତେ ଆଙ୍ଗେଲ? ୟେସ୍ ଅର ନୋ? ଆରେ ତମ ଏଇଟା ଗୋଟେ ଆଙ୍ଗେଲ ହେଇପାରିବ କି ନାହିଁ? ଏଇ ଯୋଉ ଭେକ୍ଟରଟା ବର୍ତ୍ତମାନ ଏଟା ବି ତମର ରିଏଲ ଆକ୍ସିସ, ଏଇଟା ବି real axis, yes or no? ତ ସେ ଦୁଇଟା ଆଙ୍ଗେଲ କରିଛି କି ନାହିଁ ରିଏଲ ଆକ୍ସିସ ସହିତ? ତାହେଲେ ଆମେ ଆର୍ଗୁମେଣ୍ଟ ପାଇଁ ଆମର କୋଉଟା ନେବା ଦରକାର? ନା ଆର୍ଗୁମେଣ୍ଟ ପାଇଁ ଏଇ ଭେକ୍ଟର ଫର୍ମଟା ପଜିଟିଭ ସହିତ କେତେ ଆଙ୍ଗେଲ କରିଛି, ୟେସ୍ ଅର ନୋ? ବର୍ତ୍ତମାନ ଏଇ ଲାଇନଟା ପାଇଁ ଏଇ ପାର୍ଟଟା କଣ ହେଲା ତମର? ନେଗେଟିଭ ହେଇଗଲା କି ନାହିଁ? ଏଇ ପାର୍ଟଟା ତମର କଣ ହେଇଗଲା? ପଜିଟିଭ ହେଲା କି ନାହିଁ? ତାହେଲେ ଏଇ କମ୍ପ୍ଲେକ୍ସ ନମ୍ବରଟା ବର୍ତ୍ତମାନ ପଜିଟିଭ ସହିତ କେତେ ଆଙ୍ଗେଲ କରିଛି? ନା 180 ଡିଗ୍ରୀ ମାଇନସ।
45, yes or no? ତାହେଲେ ଥିଟାଟା କେତେ କଲା ତମର? ଥିଟା ହଉଛି 180 ମାଇନସ୍ 45 ଡିଗ୍ରୀ। ବୁଝିଲା କି ନାଇଁ? ତାହେଲେ 180 ମାଇନସ୍ 45 ତମେ ଯାହା ପାଇଲ, ସେଇଟା ହଉଛି କମ୍ପ୍ଲେକ୍ସ ନମ୍ବର ତମର କଣ ନା ଆର୍ଗୁମେଣ୍ଟ। ବୁଝିଲା? ସେଟା କମ୍ପ୍ଲେକ୍ସ ନମ୍ବର କଣ କହିବା? ଆର୍ଗୁମେଣ୍ଟ କହିବା ଅର ଆମ୍ପ୍ଲିଚ୍ୟୁଡ କହିବା। ବୁଝିଲା କି ନାଇଁ? କ୍ଲିୟର? ଆରେ ହଁ, ତ ହଁ, ନେକ୍ସଟ ହଉଛି 180 ମାଇନସ୍ 45। ଇଏ ତମର ସେଇ ଭିତରେ ଆସୁଛି ନାଇଁ? ଦେଖିଲ, ମାଇନସ୍ ପାଇ ରୁ ପାଇ ଭିତରେ ଆସୁଛି ନା ନାଇଁ? ମାଇନସ୍ ପାଇ ରୁ ପାଇ ଭିତରେ ଆସୁଛି ନା ନାଇଁ? ମାଇନସ୍ ପାଇଟା କେତେ? ମାଇନସ୍ 180 ଡିଗ୍ରୀ। ପାଇଟା କେତେ? ପ୍ଲସ୍ 180 ଡିଗ୍ରୀ। ତ ମାଇନସ୍ 180 ଡିଗ୍ରୀଟା କିଏ କହିପାରିବ? ମାଇନସ୍ 180 ଡିଗ୍ରୀ ଏଇପଟୁ ଆସିଲେ ମାଇନସ୍ 180 କି ନାହିଁ? ଏପଟୁ ଗଲେ କେତେ? ପ୍ଲସ୍ 180। ବୁଝିହଉଛି ନା? କାହିଁକି ଆମେ ସବୁବେଳେ ମେଜରମେଣ୍ଟ କରିବା କୋଉଠୁ? କୋଉଠୁ କରିବା? ପଜିଟିଭ ରିଏଲ ଆକ୍ସିସ୍। ଯଦି ଏ ପଜିଟିଭ ଏପଟୁ ଯଦି ମେଜରମେଣ୍ଟ କରିବା, ହଁ, ଆଉ ଗୋଟେ କ୍ୱେଶ୍ଚନ, ସବୁବେଳେ ମେଜରମେଣ୍ଟ କୋଉଠୁ ହବ? ପଜିଟିଭ ରିଏଲ ଆକ୍ସିସ୍ ରୁ। ଯଦି ପଜିଟିଭ ରିଏଲ ଆକ୍ସିସ୍ ରୁ ମେଜରମେଣ୍ଟ କରୁଛ ଏଣ୍ଡ ତମେ କୋଉ ଡିରେକ୍ସନରେ ଯାଉଛ? ଆଣ୍ଟି କ୍ଲକୱାଇଜ। କୋଉ ଡିରେକ୍ସନରେ? ଆଣ୍ଟି କ୍ଲକୱାଇଜ। ଏଇଟା ତମ ଆଣ୍ଟି କ୍ଲକୱାଇଜ କି ନାହିଁ? ଘଣ୍ଟା ଯଦି ଚଲା ଆଣ୍ଟି କ୍ଲକୱାଇଜ ନା ନାହିଁ? ଏଟା ଆଣ୍ଟି କ୍ଲକୱାଇଜ। ଯଦି ଆମେ ଏପଟେ ଯିବା, କଣ ହବ? ଇଏ କ୍ଲକୱାଇଜ କି ନାହିଁ? ଆରେ ୟେସ୍ ଅର ନୋ? ଦୁଇଟା ସାରା କେସ୍ ଆମେ କୋଉଠୁ ମେଜରମେଣ୍ଟ କରୁଛେ? Positive real axis, yes or no? ତ ପଜିଟିଭ ରିଏଲ ଆକ୍ସିସ୍ ଯଦି ଆମେ ଆଣ୍ଟି କ୍ଲକୱାଇଜ ଯିବା, ତାହେଲେ ସେ ଥିଟାର ଭ୍ୟାଲୁ କଣ ହବ? ଅଲୱେଜ ପଜିଟିଭ। କଣ ହବ? ଅଲୱେଜ ପଜିଟିଭ। କାହିଁକି ତମେ ହାଇ ସ୍କୁଲରେ ପଢିଛ, ଥିଟା ପରେ ତମେ 90 ଡିଗ୍ରୀ ଏଇପଟେ ଆସ ନା ଏଇପଟେ ଯାଅ? ଥିଟା 0 ଡିଗ୍ରୀ, ଦେନ୍ 30 ଡିଗ୍ରୀ, ଦେନ୍ 40 ଡିଗ୍ରୀ, 90 ଡିଗ୍ରୀ, ଏମିତି ଯାଅ କି ନାହିଁ? କୋଉ ଡିରେକ୍ସନ ଯାଅ ତମେ? ଆଣ୍ଟି କ୍ଲକୱାଇଜ ନା? ଯଦି ତମକୁ କୁହାନ୍ତା ମାଇନସ୍ 30 ଡିଗ୍ରୀ ବୋଲି, ମାଇନସ୍ 30 ଡିଗ୍ରୀ ତମେ ଏପଟେ ଡ୍ର କରିଥାନ୍ତ ନା ଏପଟେ ଡ୍ର କରିଥାନ୍ତ?
ପଛପଟେ।
ଏଇପଟେ ନା? ତାହେଲେ ବର୍ତ୍ତମାନ କୋଉ ପଟେ ଆସିଥାନ୍ତ? କ୍ଲକୱାଇଜ ନା? ତାହେଲେ କ୍ଲକୱାଇଜ ମେଜରମେଣ୍ଟ ଟା କଣ ହବ? ନେଗେଟିଭ। ଆଣ୍ଟି କ୍ଲକୱାଇଜ ମେଜରମେଣ୍ଟ କଣ ହବ? ପଜିଟିଭ। ହେଲା? ତ ଏଇଟା ହଉଛି ତମର କଣ ହବ? ଏଇ ଡିରେକ୍ସନ ରେ ଗଲେ, କ୍ଲକୱାଇଜ ରେ ଗଲେ ହେଲା, ସରି, ଏଟା ଆଣ୍ଟି କ୍ଲକୱାଇଜ ନା? ସୋ ଆଣ୍ଟି କ୍ଲକୱାଇଜ କଣ ହବ? ଥିଟା ହଉଛି ପଜିଟିଭ। ଏବେ ତମର କ୍ଲକୱାଇଜ ଥିଟା ହଉଛି ତମର କଣ? ନେଗେଟିଭ। ହେଲା? ଏଇ କେସ ଦେଖ, ଏଟା ପ୍ଲସ୍ ହବ ନା ମାଇନସ୍ ହବ ନା? କମ୍ପ୍ଲେକ୍ସ ନମ୍ବର ଯାଇକି ତମର ଏଇଠି ଅଛି। ଭଲସେ ମନ ଦେଇକି ଶୁଣ, ହେଲା? କମ୍ପ୍ଲେକ୍ସ ନମ୍ବର ତମର ଏଇଠି ଅଛି, ହଁ କି ନାହିଁ? କ୍ଲିୟର? ତା ବର୍ତ୍ତମାନ ତମେ କଣ ବାହାର କରିବା ଅଛି ଛୁଆ? ଆର୍ଗୁମେଣ୍ଟ। କଣ ମୁଁ ତମକୁ କହିଲି? ଏଇ କମ୍ପ୍ଲେକ୍ସ ନମ୍ବର କଣ ବାହାର କରିବ? ଆର୍ଗୁମେଣ୍ଟ। ଆର୍ଗୁମେଣ୍ଟ ମାନେ କଣ? ଆମ୍ପ୍ଲିଚ୍ୟୁଡ। ହଁ ନା ନାଇଁ? ବାହାର କରିବା ଅଛି। ତ ବର୍ତ୍ତମାନ କମ୍ପ୍ଲେକ୍ସ ଏଇ ଯୋଉ କନସେପ୍ଟ କଣ କହିଲା? ଆମ୍ପ୍ଲିଚ୍ୟୁଡ ବାହାର କରିବା ପାଇଁ ମତେ କଣ ଦରକାର ନା ଏଇ ଯୋଉ ଭେକ୍ଟର ଫର୍ମଟା କାହାର? କମ୍ପ୍ଲେକ୍ସ ନମ୍ବର ଭେକ୍ଟର ଫର୍ମ କେମିତି ମିଳିବ ନା ସେଇ ପଏଣ୍ଟ ରୁ ଅରିଜିନ କୁ ଗୋଟେ ଲାଇନ ଜଏନ କରିଦିଅ। ବୁଝିଲା କି ନାଇଁ? ତ ସେଇ ଲାଇନଟା ରିଏଲ ଆକ୍ସିସ ସହିତ କେତେ ଏଙ୍ଗେଲ କରିବ, ୟେସ୍ ଅର ନୋ? ସେଇଟାକୁ ଆମେ କଣ କହିବା? କଣ କହିବା ସେଟାକୁ ଆମେ? ଆମ୍ପ୍ଲିଚ୍ୟୁଡ। ତ ବର୍ତ୍ତମାନ ଇଏ ରିଏଲ ଆକ୍ସିସ ସହିତ କେମିତି ଏଙ୍ଗେଲ କରିପାରିବ? ଭଲସେ ମନ ଦେଇ ଶୁଣ। ଏଇଟା ଗୋଟେ ଏଙ୍ଗେଲ ହେଇପାରିବ କି ନାହିଁ? ହେଁ, ସବୁବେଳେ କୋଉଠୁ ମେଜରମେଣ୍ଟ ହବ? ପଜିଟିଭ ରିଏଲ ଆକ୍ସିସ ନା negative real axis? Positive real axis ରୁ ସବୁବେଳେ ମେଜରମେଣ୍ଟ ହବ। ନେକ୍ସଟ, ମୁଁ ଦୁଇ ପ୍ରକାର ମେଜରମେଣ୍ଟ କରିପାରିବି। ଗୋଟେ ହଉଛି clockwise, otherwise anti clockwise, yes or no? ତ ବର୍ତ୍ତମାନ ଏଇଟା ମୁଁ କୋଉଥିରେ ଗଲି? ଆଣ୍ଟି କ୍ଲକୱାଇଜ ରେ ଗଲି, ହଁ କି ନାହିଁ? ଇଏ ମୋର ଗୋଟେ ହେଇପାରିବ କି ନାହିଁ? ଆମେ ପରେ ଦେଖିବା କୋଉଟା ହବ, କୋଉଟା ନାହିଁ। ନେକ୍ସଟ, ଇଏ ଗୋଟେ ହବନି? ହେଁ, ହବ କି ନାହିଁ? ତ ଏପଟେ ବି ମେଜରମେଣ୍ଟ କରିପାରିବି ମୁଁ, ଏପଟେ ବି ମେଜରମେଣ୍ଟ କରିପାରିବି। କଣ ବାହାର କରିବା ପାଇଁ? ଆର୍ଗୁମେଣ୍ଟ ବାହାର କରିବା ପାଇଁ। କ୍ଲିୟର? ବୁଝି ହଉଛି ନା ନାହିଁ? ଦୁଇଟା ସାରା କେସରେ ମୁଁ କୋଉଠୁ ମେଜରମେଣ୍ଟ କରୁଛି? ରିଏଲ ଆକ୍ସିସ। କୋଉ real axis? Positive real axis. Clear? Next, କୋଉଟା ଠିକ କୁହ। ତମକୁ ତ ବକ୍ସ ବନା ହେଇଛି ନା? ଥିଟାର ଭ୍ୟାଲୁ କେତେ ରହିବା ଦରକାର? ମାଇନସ ପାଇ ରୁ ପାଇ। ତାମାନେ ମାଇନସ 180 ଡିଗ୍ରୀରୁ ଅଧିକା ହବ ନାହିଁ କି ପ୍ଲସ 180 ଡିଗ୍ରୀରୁ ଅଧିକା ହବ ନାହିଁ। ତାହେଲେ କୋଉଟା ଠିକ?
Clockwise.
Yes. ତମର ଡାଉଟ ଅଛି କି? କ୍ଲକୱାଇଜ ଠିକ ନା ଆଣ୍ଟି କ୍ଲକୱାଇଜ ଠିକ? ଆଣ୍ଟି କ୍ଲକୱାଇଜ ତମେ କେତେ ଭ୍ୟାଲୁ ପାଇଯାଉଛ? ଏଠୁ ଏତିକି ହଉଛି 180, ପୁଣି ଏଟା ଗୋଟେ ପାଇବ କି ନାହିଁ? ବଢିଗଲା କି ନାହିଁ? ଥିଟାର ଭ୍ୟାଲୁ କେତେ ତମେ ଲେଖିଛ? ମାଇନସ ପାଇ ରୁ ପ୍ଲସ ପାଇ। ତ ଇଏ ତମର 180 ବଦଳ ପ୍ଲସ ପାଇ କେତେ? 180 ଡିଗ୍ରୀ। ତ ଏଟା ବେଶୀ ହେଇଯାଉଛି କି ନାହିଁ? ମୁଁ ଯଦି ଏପଟୁ ଆସିବି, ଏପଟୁ ଆସିଲେ ମତେ କେତେ ହବ ନା ଟୋଟାଲଟା ହଉଛି ମାଇନସ 180, ୟେସ୍ ଅର ନୋ? ଟୋଟାଲ କେତେ? ମାଇନସ 180। ତ ଏଠି କିଛି କମିଯିବ କି ନାହିଁ? ତାହେଲେ ମାଇନସ 180 ରୁ କଣ କମିଲା କି ନାହିଁ? ବୁଝିଲା କି ନାହିଁ?
ତାହେଲେ ତମେ କୋଉ ଆଙ୍ଗେଲଟା ନବ? ଏଇଟା ନବ ନା ଏଇଟା ନବ?
Clockwise.
କ୍ଲକୱାଇଜ ନବ, ହଁ କି ନାଇଁ? କ୍ଲିୟର? ବୁଝିହେଲା? ତାହେଲେ ମତେ ବର୍ତ୍ତମାନ ଫାଇନାଲି କନକ୍ଲୁଜନ ଦିଅ। ଯଦି 1 ନମ୍ବର କ୍ୱାଡ୍ରାଣ୍ଟ ରେ କମ୍ପ୍ଲେକ୍ସ ନମ୍ବର ରହିଲା, ଥିଟାର ଭ୍ୟାଲୁ କେତେ ହବ? ପଜିଟିଭ। Yes or no? 2 number କ୍ୱାଡ୍ରାଣ୍ଟ ରେ ରହିଲେ ବି ଥିଟା ଭ୍ୟାଲୁ ପଜିଟିଭ। 3 ନମ୍ବର କ୍ୱାଡ୍ରାଣ୍ଟ ରହିଲେ ଥିଟା ଭ୍ୟାଲୁ ନେଗେଟିଭ। ଫୋର୍ଥ କ୍ୱାଡ୍ରାଣ୍ଟ ରହିଲେ ଥିଟାର ଭ୍ୟାଲୁ ନେଗେଟିଭ ଆସିବ, ହଁ କି ନାଇଁ? ପୁରା ଫଣ୍ଡା କ୍ଲିୟର କି ନାଇଁ? ନା କିଛି ଡାଉଟ ଅଛି? ବାସ୍, ମାଇନସ ପାଇଟା ବୁଝିପାରିଲ ଝିଅ? ଯଦି ମୁଁ ଏଇ ପଟୁ ଯିବି, ଏଇଟା କେତେ ହେଲା? ମାଇନସ 180 ଡିଗ୍ରୀ କି ନାହିଁ? ଏପଟୁ ଗଲେ କେତେ ହବ? ହଁ, ପ୍ଲସ 180 ଡିଗ୍ରୀ ହେଲା। ତ ନେକ୍ସଟ ଲେଖ, ନେକ୍ସଟ ପ୍ରିନ୍ସିପାଲ ଅଲଗା ଥିଲା, principal value of argument of z, principal value of argument of z, principal value of argument of z। ହେଲା, କେତେ ହେଇଯିବ? 2n pi plus theta, 2n pi plus theta, where n is an integer, where ଲେଖ ହେ, where, W H E R E, where comma n is an integer, n is an integer, n ଟା ହଉଛି integer ତମର, clear? N is an integer and theta is the principal value. Principal 2n ପାଇଁ କାହିଁକି ଲେଖାଗଲା ହେ? ଆଚ୍ଛା, ଦେଖିଲ ଛୁଏ, ବର୍ତ୍ତମାନ ଏଇଠି ଅଛି ହେ କମ୍ପ୍ଲେକ୍ସ ନମ୍ବର, କ୍ଲିୟର? ଇଏ ହଉଛି ତମର କମ୍ପ୍ଲେକ୍ସ ନମ୍ବର, ଇଏ ଗୋଟେ ପଏଣ୍ଟଟା P। ତ ବର୍ତ୍ତମାନ ୟାର ଆର୍ଗୁମେଣ୍ଟ କେତେରେ, କୋଉ ପଟେ ମାପିବି? ଏପଟେ ମାପିବି ନା ଏପଟେ ମାପିବି? ଏଇପଟୁ ନା? ଏଇଟା ତମର କଣ? ରିଏଲ ଆକ୍ସିସ। କୋଉ କେମିତି ମତେ ମେଜରମେଣ୍ଟ କରାଯିବ? ପଜିଟିଭ ରିଏଲ ଆକ୍ସିସ ରୁ ହେଲା। ଆଣ୍ଟି କ୍ଲକୱାଇଜ ମାପିବ ନା କ୍ଲକୱାଇଜ?
Anti-clockwise.
କାହିଁକି? କେତେ ନମ୍ବର କ୍ୱାଡ୍ରାଣ୍ଟ ଅଛି? 1 ନମ୍ବର କ୍ୱାଡ୍ରାଣ୍ଟ। 1 ନମ୍ବର କ୍ୱାଡ୍ରାଣ୍ଟ ହେଲେ ଆର୍ଗୁମେଣ୍ଟ କଣ ହବ? ପଜିଟିଭ। ପଜିଟିଭ ପାଇଁ କଣ ଦରକାର? Clockwise, anti clockwise? Anti clockwise. So this is your what? Argument theta, ହଁ କି ନାଇଁ? ନେକ୍ସଟ, ଭଲ ସେ ମନ ଦେଇ ଶୁଣ। 2n ପାଇଁ କାହିଁକି ଲେଖିଲି ମୁଁ ବୁଝଉଛି ତମକୁ, ହେଲା? 2n ପାଇଁ କାହିଁକି ଲେଖୁଛି? This is your 0 degree, yes or no? This is your pi 180 degree, yes or no? This is your 3 pi by 2, yes or no? This is your pi by 2, ଆରେ ହଁ କି ନାହିଁ? This is your 0 degree, this is your 90 degree, this is your 180 degree, this is your 3 pi by 2 मतलब 270 degree, and this is your 360 degree, yes or no? ତ ଇଏ କଣ କେତେ ହେଇଗଲା? 2 ପାଇ ହେଇଯିବ କି ନାହିଁ? 0 ଲେଖିପାରିବି, 2 ପାଇ ବି ଲେଖିପାରିବି, ହେଲା? ଭଲସେ ମନ ଦେଇକି ଶୁଣ। ମନେକର ଏଇ ଥିଟାଟା ତମେ କେତେ ପାଇଲ? ମନେକର let's example, କେତେ ପାଇଲ? ପାଖରେ ଲେଖୁଛି ମନେ, ତମେ ପୁଣି ବୁଝିପାରିବନି। 30 ଡିଗ୍ରୀ। କେତେ ପାଇଲ? 30 ଡିଗ୍ରୀ। ଥିଟା କେତେ ପାଇଲ? 30 ଡିଗ୍ରୀ ପାଇଲ ନା? ତାହେଲେ ଏଇ କମ୍ପ୍ଲେକ୍ସ ନମ୍ବର ପାଇଁ ଆମ୍ପ୍ଲିଚ୍ୟୁଡ କେତେ? 30 ଡିଗ୍ରୀ। ଆମ୍ପ୍ଲିଚ୍ୟୁଡ କେତେ? 30 degree, yes or no? And this 30 degree କେତେ କେତେ ଭିତରେ ଅଛି? ମାଇନସ ପାଇ ରୁ ପାଇ ଅଛି ନା ନାହିଁ? ମାଇନସ ପାଇ ରୁ ପାଇ ଭିତରେ ଅଛି ନା ନାହିଁ? ଯଦି ଅଛି ନା, କି ଭ୍ୟାଲୁ ତମକୁ ମିଳିଲା? Principal value. କି ଭ୍ୟାଲୁ ତମର? Principal value. ଏବେ କଣ ବାହାର କରିବା ଆମେ? ପ୍ରିନ୍ସିପାଲ। କଣ ବାହାର କରିବା ଆମେ? ପ୍ରିନ୍ସିପାଲ। ଦେଖିଲ, ମୁଁ ଥରେ ଗୋଟେ ରାଉଣ୍ଡ ମାରିକି ଆସିଲି, ସେଇ ଏକା ଭ୍ୟାଲୁ ମତେ ମିଳିବ କି ନାହିଁ? ହଁ ନା ନାଇଁ କୁହ ମତେ। ଏଇଠି ଥିଲି ମୁଁ, ଆଉ ଥରେ ଏଇଠିକି ପହଞ୍ଚିଲି, କେତେ ଭ୍ୟାଲୁ ମିଳିବ ମତେ? ସେ ସମାନ ମିଳିବ ନା? କିନ୍ତୁ ଆଙ୍ଗେଲଟା ଚେଞ୍ଜ ହେଇଗଲା କି ନାହିଁ? କେତେ ହେଇଗଲା? 30 degree plus 360, yes or no? 30 degree plus କେତେ? 360 ଡିଗ୍ରୀ। ତ 30 ଡିଗ୍ରୀର ଭ୍ୟାଲୁ ଯାହା, 360 ପ୍ଲସ୍ 30 ଡିଗ୍ରୀର ଭ୍ୟାଲୁ ସମାନ ଆସିବ କି ନାହିଁ? ଆରେ, ଯୋଉଠି ଥିଲି ତମେ ତ ସେଇଠି ପହଞ୍ଚିଲି ନା ମୁଁ। ତ ତମେ କେତେଥର ବୁଲିଲ? ଥରେ ବୁଲିଲ ନା? ପୁଣି ଆଉ ଥରେ ବୁଲ, ଟୁ ରାଉଣ୍ଡ ପହଞ୍ଚିଲି, ହେଲା? ଏଗେନ୍ କେତେ ପାଇଲି ମୁଁ? 360 ର କେତେ? ଟୁ ଟାଇମ୍ସ ହେଲା କି ନାହିଁ? ଏଗେନ୍ ଭ୍ୟାଲୁ କେତେ ହବ? ସେଇ ସମାନ ଆସିବ କି ନାହିଁ? ପୁଣି ଆଉ ଥରେ ଆସ। ଯେତେ ଥର ବି ରିପିଟ କରିବ ତମେ, 360 ଡିଗ୍ରୀ ଭ୍ୟାଲୁ କେତେ ମିଳିବ ତମକୁ? ସେ ସମାନ ମିଳିବ କି ନାହିଁ? ତାହେଲେ ଆମ ପ୍ରିନ୍ସିପାଲ ଭ୍ୟାଲୁଟାରେ ମୁଁ କଣ ଆଡ କରିଦେବି? 360। 2 ପାଇଟା ତମର କେତେ? 360 କି ନାହିଁ? 360 ଇଣ୍ଟୁ କେତେ? N।
N ଟା ତମର କଣ? ଇଣ୍ଟିଜର। କାହିଁକି ନା ତମେ ଏମିତି ବି ବୁଲି ପାରିବ, ଏମିତି ବି ବୁଲି ପାରିବ। ଆରେ ହଁ କି ନାଇଁ? ଆଣ୍ଟି କ୍ଲକ୍ ୱାଇଜ ବି ତମେ ରିପିଟ କରିପାରିବ, କ୍ଲକ୍ ୱାଇଜ ବି ତମେ ରିପିଟ କରିପାରିବ। ତ ଆଣ୍ଟି କ୍ଲକ୍ ୱାଇଜ ବି ରିପିଟ କଲେ, ଯେତେ ଥର ରିପିଟ କରିବ, ଭ୍ୟାଲୁ କେତେ ଆସିବ? ସେଇ ସମାନ ଆସିବ। କିନ୍ତୁ 30 ଡିଗ୍ରୀ ଯୋଉ ଭ୍ୟାଲୁ ମିଳୁଥିଲା ତମକୁ, ସେଠି ପୁଣି ଆଡ କରିଦିଅ କେତେ? 360। ଭ୍ୟାଲୁ କେତେ ପାଇବ? ସେଇ ସମାନ। ପୁଣି ଆଉ 360 ଆଡ କରିଦିଅ, ଭ୍ୟାଲୁ କେତେ ପାଇବ? ସେଇ ସମାନ। ବୁଝିଲା କି ନାଇଁ? ତାହେଲେ ସେଇ ଭ୍ୟାଲୁଟାକୁ ଆମେ କଣ କହିଲେ? ପ୍ରିନ୍ସିପାଲ ଭ୍ୟାଲୁ। କଣ କହିଲେ ଆମେ? Principal value. ତା ଖାଲି ଆଡ କରିଦବ କେତେ ରେ ଛୁଏ? 2n ପାଇ ଆଡ କରିଦବ। କେତେ? 2n ପାଇ। 2 ପାଇ ଟା କେତେ? 360 ଡିଗ୍ରୀ। N ଟା କିଏ? ଇଣ୍ଟିଜର। ତାହେଲେ 360 ରେ ଇଏ କଣ ହେଇଗଲା? ଗୁଣିତକ ହେଇଗଲା କି ନାହିଁ? ତାହେଲେ 360 ଗୁଣିତକ ମାନେ କଣ? ଯେତେ ତମେ 360 ଡିଗ୍ରୀ ଏକ୍ସଟ୍ରା ଯାଉଥିବ, ସେତେ ତମକୁ କଣ ମିଳିବ? ସେ ସମାନ ମିଳିବ ନା? ବୁଝିଲା କି ନାହିଁ? ନା ବୁଝିଲା ନାହିଁ? ବୁଝିଲା? ଆରେ ଯଦି ବୁଝିପାରୁନ, ଏଇଠି ତମେ ଅଛ 0 ଡିଗ୍ରୀ। 0 ଡିଗ୍ରୀର ଭ୍ୟାଲ୍ୟୁ ଯାହା, 360 ଡିଗ୍ରୀର ଭ୍ୟାଲ୍ୟୁ ସମାନ ହବ କି ନାହିଁ? ତମେ ଆଜି କାଲକୁଲେଟର ମାରିବ ଯଦି ଘରେ ଥିବ। sin 0 ର ଭ୍ୟାଲ୍ୟୁ ଯାହା, sin 0 value କେତେ? 0 କି ନାହିଁ? Sin 0 value କେତେ? 0। 100% ସିଓର, sin 360 ଡିଗ୍ରୀର ଭ୍ୟାଲ୍ୟୁ କେତେ ହବ? 0 ହବ। ହବ କି ନାହିଁ? କାହିଁକି 0 ହବ? ଆରେ ତମେ 0 ରୁ ଗଲ, ପୁଣି ଆଉଥରେ 360 ଡିଗ୍ରୀ ଆସିଲ, କୋଉଠି ପହଞ୍ଚିଲ? ସେଇ 0 ପହଞ୍ଚିଲ ନା? ତ ଭ୍ୟାଲୁ କେତେ ଆସିବ? ସମାନ ଆସିବ ନା? ନେକ୍ସଟ ହଉଛି ଆମର ସେ ମେନ୍ ଫିଗର କଣ୍ଟିନ୍ୟୁ କର ଯେ ବର୍ତ୍ତମାନ କମ୍ପ୍ଲେକ୍ସ ନମ୍ବର ଆମେ କୋଉଥିରେ କନଭର୍ଟ କରିବା ରେ? ପୋଲାର ଫର୍ମରେ କନଭର୍ଟ କରିବା, ହଁ କି ନାହିଁ? ତମ ଟ୍ରାଙ୍ଗେଲ ଟା କଣ ଥିଲା ଆମର? OMP ନା? ଦେଖିଲ, ଟ୍ରାଙ୍ଗେଲ ନାଁଟା କଣ ଥିଲା? OMP. So in OMP triangle, OMP triangle ଆମର ଫାର୍ଷ୍ଟ ବାହାର କରିବା ଅଛି କଣ? A ବାହାର କରିବାର ଅଛି, yes or no? ତ ଆମେ ଯେ ଏଇ ଆଜିର ପାଠରେ ଯୋଉଟା ଫାର୍ଷ୍ଟ ଆମେ ଡ୍ର କରିଥିଲେ, ମୁଁ ଟିକେ ଖାଲି ମନେ ପକଉଛି ତମକୁ। ଟ୍ରାଙ୍ଗେଲ ନାଁଟା କଣ ଥିଲା? This is your theta, this is your r, this is your what? A comma b. This is your A, this is your B, this is your O, P, M. ହେଲା କି ନାହିଁ? ତ in OMP triangle, OMP triangle, ଏଇ OM ଟା ତମର କଣ? ରିଏଲ ପାର୍ଟ ନା? ବର୍ତ୍ତମାନ ମତେ ରିଏଲ ପାର୍ଟ ଟା ବାହାର କରିବାର ଅଛି, ବୁଝିଲା କି ନାହିଁ? ଯଦି ରିଏଲ ପାର୍ଟ ବାହାର କରିବାର ଅଛି ଏଇ ଟ୍ରାଙ୍ଗେଲ ପାଇଁ, ଏଇଟା ତମର ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ନୁହଁ କି? ତମର OM ଟା ବେସ୍ ନା perpendicular? Base, yes or no? ଆଉ ଏଇଟା ତମର କଣ? ହାଇପୋଟେନିୟସ। ତାହେଲେ ତମକୁ ଭ୍ୟାଲ୍ୟୁ କଣ ଜଣା ଅଛି? ଆମର କୋଉ ଫର୍ମରେ ଲେଖିବା ଆମେ? ପୋଲାର ଫର୍ମରେ ଲେଖିବା ନା? ତ ପୋଲାର ଫର୍ମରେ ଲେଖିବା, ତମକୁ h ଟା ଜଣା ଅଛି, yes or no? H କିଏ ତମର? ହାଇପୋଟେନିୟସ। H ତମକୁ ଜଣା ଅଛି କି ନାହିଁ? H କେତେରେ? R, yes or no? ତାହେଲେ ବାହାର କରିବା କୋଉଟା ଆମେ? ବେସ୍ ଟା ବାହାର କରିବା ନା? ଯଦି ବେସ୍ ବାହାର କରିବା, ଆମକୁ ଜଣା ଅଛି କଣ? H। ତାହେଲେ cos theta ପକେଇବି ନା sin theta ପକେଇବି? Cos theta, because cos theta formula କଣ? Base by hypotenuse, yes or no? Sin theta formula କଣ? Perpendicular by hypotenuse. ଜାଣିଛ କି ନାହିଁ? ତାହେଲେ ବର୍ତ୍ତମାନ in OMP triangle, OMP triangle, in OMP triangle ମୁଁ କଣ ପକେଇବି ରେ? Cos theta ପକେଇବି। କାହିଁକି? ମତେ କଣ ବାହାର କରିବାର ଅଛି? ବେସ୍ ର ଭ୍ୟାଲୁଟା ବାହାର କରିବାର ଅଛି। ବେସ୍ ର ଭ୍ୟାଲୁଟା କିଏ? A। But ଏଇଟା ତମର ପୋଲାର ଫର୍ମ ଅଛି କି ନାହିଁ ନା? ତାହେଲେ ମତେ ସେଇଟା ବାହାର କରିବାର ଅଛି। In OMP triangle, cos theta equal to b by h। B କେ ତମର? OM। H କେ ତମର? OP, yes or no? OM ଟା କେତେ ତମର? A। OP ଟା କେତେ ତମର? R। So A equal to କେତେ ପାଇଲ ତମେ? R cos theta, yes or no? ହେଲା କି ନାହିଁ? ତାହେଲେ ବର୍ତ୍ତମାନ ଦେଖିଲ, ରିଏଲ ପାର୍ଟ ଆଉ ରିଏଲ ପାର୍ଟ ହେଇକି ରହିଲା କି? ହଁ, ରିଏଲ ପାର୍ଟ ଅଛି, କିନ୍ତୁ ବର୍ତ୍ତମାନ କୋଉ ଆକାରରେ ଅଛି? ପୋଲାର ଫର୍ମରେ ଅଛି। ବୁଝିଲା ନା? ବାସ୍। ଦେନ୍ ଆମେ ଇମାଜିନାରୀ ପାର୍ଟଟା ବାହାର କରିବା। ଇମାଜିନାରୀ ପାର୍ଟଟା ପରପେଣ୍ଡିକୁଲାର ନା ବେସ୍ ତମର? ପରପେଣ୍ଡିକୁଲାର ନା? ଏଗେନ ପରପେଣ୍ଡିକୁଲାର ତମକୁ ଜଣା ଅଛି କଣ? ହାଇପୋଟେନିୟସ। ତାହେଲେ ମୁଁ କୋଉ ଫର୍ମୁଲା ପକେଇବି? ଟ୍ୟାନ ନା ସାଇନ୍? ସାଇନ୍ ପକେଇବି, because sign formula କଣ? P by h। ତମକୁ ଜଣା ଅଛି କଣ? H। ବାହାର କରିବା କଣ? P। ବୁଝିଲା କି ନାଇଁ? ନେକ୍ସଟ ହଉଛି ସେମ୍, sin theta equal କେତେ ହେଇଯିବ? P by h। P କେ ତମର? PM ନୁହଁ କି? H କେ ତମର? OP ନୁହଁ କି? ଆରେ ହଁ ଲେଖ। ସୋ PM equal to କେତେ ରେ? B। OP equal to କେତେ? R। So B equal to R sin theta. So A equal to ପାଇଲ ତମେ R cos theta, B equal to ତମେ ପାଇଲ କଣ ନା R sin theta। ହେଲା, B ର ଭ୍ୟାଲୁ କୁ ବକ୍ସ ବନାଅ, A ର ଭ୍ୟାଲୁ କୁ ବକ୍ସ ବନାଅ। ହେଲା? ତାହେଲେ ଆଜିଠୁ ତମେ ଏଇ ଫର୍ମୁଲାଟା ମନେ ରଖ। ରିଏଲ ପାର୍ଟ କୁ କମ୍ପ୍ଲେକ୍ସ ନମ୍ବର କେମିତି ଲେଖାଯିବ? R cos theta। Clear ନା? ଯୋଉଠି R କିଏ ତମର? ମଡୁଲସ।
ଥିଟା କିଏ ତମର? ଥିଟା କିଏ? ଆମ୍ପ୍ଲିଚ୍ୟୁଡ। କୋଉ ଭ୍ୟାଲୁ? ପ୍ରିନ୍ସିପାଲ ନା ପ୍ରିନ୍ସିପାଲ? ପ୍ରିନ୍ସିପାଲ ଭ୍ୟାଲୁ, ହଁ କି ନାଇଁ? କ୍ଲିୟର? ଦେନ୍ ହଉଛି ଇମାଜିନାରୀ ପାର୍ଟ ର ଭ୍ୟାଲୁ କେତେ? R sin theta. ହେଲା। Next write down complex number କଣ ହେଇଯିବ ବର୍ତ୍ତମାନ। ସୋ Z equal to କେତେ ହେଇଯିବ? A plus IB, yes or no? ଉପରେ ଲେଖୁଛି, ଜାଗା ବନୁଛି। ଦେଖ, ନେକ୍ସଟ କଣ ଆମର? ତଳେ ଲେଖ, Z equal to A plus IB। ତ Z equal to A ଜାଗାରେ କେତେ ପୁଟ୍ କରିବି ରେ? R cos theta plus I R sin theta। ହେଲା ନା? ନେକ୍ସଟ ହଉଛି Z equal to କିଏ କମନ ନେଇଯାଅ? R common ନେଇଯାଅ, ହେଲା କି ନାଇଁ? Cos theta plus I sin theta. So this is the complex number in polar form. This is the complex number in polar form. This is the complex number in polar form. ହେଲା, ନେକ୍ସଟ ଲେଖ, କ୍ୱେଶ୍ଚନ ଲେଖ ତ। କଣ କହିଛି ଫାର୍ଷ୍ଟ କ୍ୱେଶ୍ଚନ ଟା?
1 plus I.
କୁହ, z equal to 1 plus I। Polar form ଲେଖିଲେ କଣ ହେଇଯିବ? And this is equal to what? R cos theta plus R sin theta I R sin theta। ହଁ କି ନାହିଁ? This is polar form ନୁହଁ କି? ଏଇଟାକୁ, ଏଇଟା କମ୍ପ୍ଲେକ୍ସ ନମ୍ବର କ୍ୱେଶ୍ଚନ ଦେଇଛି, ତାକୁ କୋଉ ଆକାରରେ ଲେଖିବା ପାଇଁ କହିଛି? Polar form. ତ ଲେଖିଦେଲି, ଏଇଟା ଆନ୍ସର ହେଇଗଲା କି ତମର? ନାଇଁ ନା, because ତମେ ଥିଟା ଜାଣିନ। R ଜାଣିଛ କି? ଆରେ ଜାଣିଛ? ଥିଟା ବି ଜାଣିନ, R ବି ଜାଣିନ। ବୁଝି ହଉଛି କି ନାଇଁ? ତାହେଲେ ବର୍ତ୍ତମାନ ଥିଟା ବାହାର କରିବା, ଆଉ କଣ ବାହାର କରିବା? R ବାହାର କରିବା, ହେଲା। ତ ଫାର୍ଷ୍ଟ ମୁଁ କଣ କରୁଛି ନା R ଟା ବାହାର କରିଦଉଛି। R କେତେ ହେବ ନା R is nothing but what? Modulus କି ନାହିଁ? ମଡୁଲସ ଫର୍ମୁଲା କଣ ନା ରିଏଲ ପାର୍ଟ ର ସ୍କୋୟାର ପ୍ଲସ ଇମାଜିନାରୀ ପାର୍ଟ ର ସ୍କୋୟାର ର ରୁଟ ଓଭର, ହଁ କି ନାହିଁ? ତାହେଲେ ୟାର ମଡୁଲସ କେତେ ହେଇଯିବ R ଟା? ନା ରିଏଲ ପାର୍ଟ କେତେ? 1, 1 ସ୍କୋୟାର, ଇମାଜିନାରୀ ପାର୍ଟ କେତେ? 1। ଆରେ ହଁ କି ନାହିଁ? So 1 square plus 1 square, this is the root 2, ହଁ କି ନାହିଁ? R ପାଇଲ ତମେ ରୁଟ 2 R ପାଇଲ କି ନାହିଁ? ନେକ୍ସଟ ଦେଖିଲ, ଏଇଟା କମ୍ପେୟାର କଲେ ଆମେ r cos theta କେତେ ପାଇବାର ଅଛି? 1 ନୁହଁ କି? ଆରେ r cos theta କାହା ସାଙ୍ଗେ ସମାନ ହେଇଗଲା? 1। ଆରେ ହଁ ନା ନାଇଁ? ପୋଲାର ଫର୍ମ ର ରିଏଲ ପାର୍ଟ କୋଉଟା? R cos theta। R cos theta କାହା ସାଙ୍ଗେ ସମାନ ହେଇଗଲା? ୟା ରିଏଲ ପାର୍ଟ କେତେ? 1। ଆରେ ହଁ କି ନାଇଁ? ଏବେ ତୁମେ ଫର୍ମୁଲା ବାହାର କରୁଛ ନା, ରିଏଲ ପାର୍ଟ ର ଫର୍ମୁଲା କେତେ? A cos theta, sorry, r cos theta। R cos theta ପାଇଛ କି ନାଇଁ? ତାହେଲେ r cos theta କାହା ସାଙ୍ଗେ ସମାନ ହେଇଗଲା? ରିଏଲ ପାର୍ଟ ସହିତ ସମାନ ହେଇଗଲା 1। ଦେଖିପାରିବି ନା ନାଇଁ? So r cos theta equal to କେତେ? 1। ତ ୟାକୁ ସ୍କୋୟାର କରିଦେ, ସ୍କୋୟାରିଂ କରିଦେ। ସ୍କୋୟାରିଂ କରିଦେ ମୁଁ କଣ ଲେଖିପାରିବି? R square cos square theta equal to 1 ଲେଖିପାରିବି, ହବ କି ନାଇଁ? ସ୍କୋୟାରିଂ କରିଦେ ବୋଥ ସାଇଡ। ବୋଥ ସାଇଡ ମୁଁ ସ୍କୋୟାର କରିଦେଲି, କଣ ହେଇଯିବ? R square cos square theta equal to 1 ଲେଖିପାରିବି କି ନାଇଁ? ହଁ, ଏଇ ଗୋଟେ ମିନିଟ ରୁହ ରୁହ, ସରି ସରି, ଏଟା ଆମ ଦରକାର ନାହିଁ। ଆମେ r ପାଇ ସାରିଲେନି ପୁରା, cos theta ଆରାମସେ ବାହାରିଯିବ, କି ଦରକାର ନାହିଁ ସ୍କୋୟାରିଂ କରିବା, yes or no? ଆରେ r cos theta equal to 1, cos theta equal to 1 by r, cos theta equal to 1 by r କେତେ? √2, ହଁ କି ନାହିଁ? So theta equal to କେତେ? Cos inverse 1 by root 2 equal to କେତେ ରେ? 45 ଡିଗ୍ରୀ କି ନାହିଁ? ହେଁ? Cos theta ର 1 by root 2, theta କେତେ ହେବ? Cos ର କେତେ ଭ୍ୟାଲୁ ର 1 by root 2? 45 degree, yes or no? ଆରେ ହଁ କି ନାହିଁ? 45 ଡିଗ୍ରୀ। ତ 45 ଡିଗ୍ରୀ ଟା ମୁଁ କେତେ ଲେଖିପାରିବି? ପାଇ ବାଇ 4 ଲେଖିପାରିବି କି ନାହିଁ ମତେ କୁହ। ପାଇଟା କେତେ ତମର? 180। 180 ବାଇ 4 କଲେ କେତେ? 45 ଡିଗ୍ରୀ।
45 45 90, 45 45 90, 180 ହେଲା କି ନାହିଁ? ତାହେଲେ ମୁଁ 180 ନ ଲେଖିକି କୋଉ ଆକାରରେ ଲେଖିବି? ପାଇ ଆକାରରେ ଲେଖିବି। ବୁଝିପାରିଲ କି ନାହିଁ? ତାହେଲେ ମୋର ଥିଟା କେତେ ମିଳିଲା ରେ ଛୁଏ? ପାଇ ବାଇ 4। ପାଇ ବାଇ 4 ଟା କୋଉ ଭିତରେ ଅଛି? ମାଇନସ ପାଇ ରୁ ପାଇ ଭିତରେ ଅଛି ନା ନାହିଁ? ଅଛି ନା? ମାଇନସ ପାଇ ରୁ ପାଇ ଭିତରେ ଅଛି ନା ନାହିଁ? ଆରେ, 45 ଡିଗ୍ରୀଟା ମାଇନସ ପାଇ ରୁ ପାଇଲା ନାହିଁ? ଅଛି। ତାହେଲେ ଏଇଟା କୋଉ ଭ୍ୟାଲୁ ତମର ହେଇଗଲା? ପ୍ରିନ୍ସିପାଲ ଆର୍ଗୁମେଣ୍ଟ ମିଳିଗଲା ଥିଟା। ଥିଟା କେତେ ପାଇଲ? ପାଇ ବାଇ 4, ହଁ ନା? କ୍ଲିୟର? ନେକ୍ସଟ ଆମର ଆନ୍ସର କହିଛି କଣ? ପୋଲାର ଫର୍ମ ଲେଖିବାର ଅଛି। ତ ଫାଇନାଲି କଣ ହେଇଯିବ? ତ z equal to r ଜାଗାରେ କେତେ ଲେଖିବି ରେ? R ଜାଗାରେ କେତେ ଲେଖିବି? √2 ଲେଖିବି ନା ନାହିଁ? ସୋ √2 କମନ ନେଇଯାଉଛି, cos pi by 4 plus i sin pi by 4 ହେଇଗଲା। Argument of z1 into z2.